ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ ଆଜି ଲୋକାରଣ୍ୟ। ଯଦିଓ ଇନ୍ଦ୍ର ମହାରାଜ ବୃଷ୍ଟି କରୁଛନ୍ତି, ତଥାପି ମଧ୍ୟ ସମସ୍ତଙ୍କର ମନ ଭିତରେ ଭାବନା, ହେ ମହାରାଜ ଇନ୍ଦ୍ର, ହେ ଦେବରାଜ ଇନ୍ଦ୍ର, ଆପଣ ଯେତିକି ବର୍ଷା କରିବା କଥା କରନ୍ତୁ, କିନ୍ତୁ ଆମେ ଅପେକ୍ଷା କରି ରହିଛୁ ଆମର ମଣିମା, ଆମର ଠାକୁର ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ। ହେ ଦେବରାଜ ଇନ୍ଦ୍ର, ଆପଣ ହେଉଛନ୍ତି ସେଇ ନା। ବର୍ତ୍ତମାନ ଦେଖୁଛନ୍ତି ଆପଣ କାମ୍ପଲ୍ୟମୁହି, କରୁଣାମୁହି, ହଳଦୀ ମୁହି ମା ସୁଭଦ୍ରାଙ୍କର ଦିବ୍ୟ ଦର୍ଶନ ଦର୍ପଦଳନ ରଥରେ। ଦର୍ପଦଳନ ରଥରେ ଆପଣମାନେ ଦର୍ଶନ କରୁଛନ୍ତି ମା ସୁଭଦ୍ରିକାଙ୍କର ଦିବ୍ୟାତି ଦିବ୍ୟ ମୁଖ ଦର୍ଶନ। ଆପଣ ସେଇ ଇନ୍ଦ୍ର ନା, ଯୋଉ ଇନ୍ଦ୍ର ଆପଣଙ୍କର ମହାପ୍ରଭୁଙ୍କର ପ୍ରତି ଯିଏ ଆଘାତ ଦେଇଥିଲେ, ଯିଏ ଗୋପରେ ଗୋପମାନଙ୍କୁ, ଗୋପବାଳକମାନଙ୍କୁ, ଗୋପବାଳଙ୍କର କଥା ଆସୁ ଆସୁ ଆସିଗଲା ଆଜ୍ଞା। ଗୋପାଳ ବାଳକମାନେ ଯେମିତି କେନ୍ଦୁ ବାଡ଼ିରେ ଖେଳ କୌତୁକରେ ମାତି ରହୁଥିଲେ, ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରୁ, ଠିକ୍ ସେଇଭଳି ଭାବରେ ଆଜି ନୃତ୍ୟାଙ୍ଗନାମାନେ ନୃତ୍ୟ କରୁଛନ୍ତି, ଯେଉଁମାନେ କୀର୍ତ୍ତନ କରୁଛନ୍ତି ମହାପ୍ରଭୁ। ସତରେ ଗୋପାଳମାନେ ଆଜି ହାତରେ ଲଉଡ଼ି ଧରି, ହାତରେ ବାଡ଼ି ଧରି ଆଜି ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କର ସମ୍ମୁଖରେ। କହୁଛନ୍ତି, ହେ ପ୍ରଭୁ, ହେ ମଣିମା, ହେ କୋଟି ଓଡ଼ିଆର ମଉଡ଼ମଣି, ଆପଣ ସେଇ ନା ଯିଏ ଆମକୁ ଛାଡ଼ିକିରି ଏଠିକି ଚାଲି ଆସିଛନ୍ତି? କ୍ଷୀର ସର ଲବଣୀ ଛାଡ଼ିକିରି ଆପଣ ଅନ୍ନ ପ୍ରସାଦରେ ମନ ଲଗେଇଛନ୍ତି ପ୍ରଭୁ। ବିଶ୍ୱାବସୁର ଫଳ ସେବାକୁ ଆପଣ ଛାଡ଼ିକିରି ନୀଳାଚଳ କ୍ଷେତ୍ରରେ ଆପଣ ବର୍ଷିଛନ୍ତି ପ୍ରଭୁ ଛପନ ଭୋଗକୁ ଗ୍ରହଣ କରିବା ପାଇଁ। କେତେ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି, ତାଳରେ ତାଳରେ, ଛନ୍ଦରେ ଛନ୍ଦରେ ନୃତ୍ୟ କରୁଛନ୍ତି। ଇଏ ସମସ୍ତ ନୃତ୍ୟ ଭଗବାନଙ୍କର ପ୍ରତି ସମର୍ପିତ, ଇଏ ମହାପ୍ରଭୁଙ୍କର ପ୍ରତି ଦିବ୍ୟ ସମର୍ପିତ ଏଇ ନୃତ୍ୟ। ସମସ୍ତଙ୍କର ମନ ଭିତରେ ଆନନ୍ଦ। ଭକ୍ତମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାପ୍ରଭୁ ଆପଣ ଆସିବେ। ମା ସୁଭଦ୍ରାଙ୍କର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। କୋଟି କାମ୍ପଲ୍ୟବାସିନୀ, କୋଟି କାମନିନ୍ଦି ଯାହାଙ୍କର ଦିବ୍ୟାତି ଦିବ୍ୟ ସ୍ୱରୂପ, ଆପଣମାନେ ସେଇ ଦେବୀ ସୁଭଦ୍ରାଙ୍କର ଦିବ୍ୟ ଦର୍ଶନ କରୁଛନ୍ତି। ମା ସୁଭଦ୍ରା ଯାହାଙ୍କର ଟିକେ ଦର୍ଶନ ମାତ୍ରେ ହିଁ ମନ ଭିତରେ ଆନନ୍ଦ ଆସିଯାଏ, ମନ ଭିତରେ ଆନନ୍ଦ ଆସିଯାଏ ଯାହାଙ୍କର ଦର୍ଶନ କରିବା ପାଇଁ। ମଧ୍ୟେ ଦେବୀ ପରତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ, ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବଶୋଭାଗ୍ୟ ରୂପା, ଦେହି ମେ ମୁକ୍ତି ଭକ୍ତି ତବ ପଦଯୁଗଳಂ ଯୋଗମାୟା ସ୍ମରାମି, ଯୋଗମାୟା ସ୍ମରାମି। ଦର୍ଶନ କରୁଛନ୍ତି ଆପଣମାନେ ପବିତ୍ର ନୀଳାଚଳ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ସମସ୍ତଙ୍କର ମନ ଭିତରେ ଆନନ୍ଦ। ରଥାରୂଢ଼ ହେବେ ଆମ କାଳିଆ ଠାକୁର, ରଥାରୂଢ଼ ହେବେ ଆମ ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର, ରଥାରୂଢ଼ ହେବେ ହଳଦୀ ମୁହି ଦେବୀ ସୁଭଦ୍ରା। ସମସ୍ତଙ୍କର ମନ ଭିତରେ ଆତୁର, ସମସ୍ତେ ଦେଖିବା ପାଇଁ ମନ ଭିତରେ ଆନନ୍ଦ। ଏ ଆନନ୍ଦ ଭିତରେ ସଚ୍ଚିଦାନନ୍ଦ ବିଗ୍ରହ ସମସ୍ତଙ୍କୁ ଦର୍ଶନ ଦେବେ। ତିନି ରଥ ଦଣ୍ଡାୟମାନ ଅଛନ୍ତି, ବଳଭଦ୍ର ଭଗବାନ ବସି ସାରିଲେଣି ରଥ ଉପରେ। ମନ ଭିତରେ ବିଚାର କରୁଛନ୍ତି କେତେବେଳେ ଆସିବ ସାନ ଭାଇ କାଳିଆ। ହଳଦୀ ମୁହି ବସି ପଡ଼ିଛନ୍ତି ଦର୍ପଦଳନ ରଥରେ, ବିଚାର କରୁଛନ୍ତି କେତେବେଳେ ଆସିବେ, କେତେବେଳେ ଆସିବେ ମୋ ଭାଇ, କେତେବେଳେ ମୋ ଭାଇ ଆସିବେ କାଳିଆ। ଆଗେ ଚାଲେ ବଳଭଦ୍ର, ପଛେ ଚାନ୍ଦ ମୁହିଁରେ। ଆଗେ ଚାଲେ ବଳଭଦ୍ର, ମଝି ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଗହଳ ଲଗେଇକିରି ପଛରେ ଚାଲନ୍ତି। ସମସ୍ତେ ଅପେକ୍ଷା କରି ରହିଥାନ୍ତି। ବଳଭଦ୍ର ଆସିଯାଆନ୍ତି, ମନ ଭିତରେ ଆନନ୍ଦ ଆସିଯାଏ। ଦେବୀ ସୁଭଦ୍ରା ଆସିଯାଆନ୍ତି, ମନ ଭିତରେ ଆନନ୍ଦ ଆସିଯାଏ। କିନ୍ତୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, କେତେବେଳେ ଆସିବେ କାଳିଆ ଠାକୁର, କେତେବେଳେ ଆସିବେ ମଣିମା, କେତେବେଳେ ଆସିବେ ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି, କେତେବେଳେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ହେବ। ଦିବ୍ୟାତି ଦିବ୍ୟ ଦର୍ଶନ କରିବା ପାଇଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଘଣ୍ଟୁଆମାନଙ୍କର ଘଣ୍ଟ ସେବା, ଘଣ୍ଟ ଘଣ୍ଟ ଶବ୍ଦରେ ନିନାଦରେ ଛୁଟି ଉଠୁଛି, କାହାଳି ବାଜୁଛି, ଆଲଟ ପଡୁଛି, ଚାମର ପଡୁଛି। ସତେ ଯେମିତି ଆମକୁ ସୂଚନା ମିଳୁଛି ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତ ଆସୁଛନ୍ତି, ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତ ଆସୁଛନ୍ତି। ହେ ମଣିମା, ବେତ ପଡୁଛି, ଆପଣ ଦେଖୁଛନ୍ତି ଯୋଡ଼ା ବେତ ପଡୁଛି। ଭକ୍ତମାନେ ସମସ୍ତଙ୍କର ମନ ଭିତରେ ଆନନ୍ଦ, ସମସ୍ତେ ସେବାରେ ଅଛନ୍ତି, କେତେବେଳେ ମହାପ୍ରଭୁ ଆସିବେ। ଦେଖୁଛନ୍ତି ଆପଣମାନେ ବଡ଼ବାଡ଼ର ସାଆନ୍ତ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟାତି ଦିବ୍ୟ ସ୍ୱରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ହେ ବଳଭଦ୍ର ଭଗବାନ, ପ୍ରାତର ଭଜାମି ସୁରହନ୍ତ କଳାନ୍ତ ରୂପಂ ନୀଳାଚଳಂ ଭବପତି କମନୀୟ ରୂପಂ ବିମ୍ବଷ୍ଟ ସୁସ୍ମିତଧରಂ ଭୁବନାଧିରାଜಂ ଶାନ୍ତମହରମ ନିଖିଳୀଳଜଂ ଭବମୁକ୍ତିଭାଜಂ। ହେ ମହାପ୍ରଭୁ, ଆପଣଙ୍କର ଦିବ୍ୟ ଦର୍ଶନ କରି ଏ ଜୀବନ ଧନ୍ୟ ହେଇଗଲା। ଦେଖୁଛନ୍ତି ଆପଣମାନେ ସିଂହଦ୍ୱାରର ଗୁମୁଟ, ସିଂହଦ୍ୱାରର ସମ୍ମୁଖରେ ଘଣ୍ଟମାନଙ୍କର ଘଣ୍ଟର ଶବ୍ଦ, ସତେ ଯେମିତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଉପସ୍ଥିତିକୁ ଏଇ ଜାଗାରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆସୁଛନ୍ତି। କାଳେ ହୁଏତ ମହାପ୍ରଭୁ ରହିଯାଇଛନ୍ତି, ଏଇଥିପାଇଁ କୋଉ ଭକ୍ତ ବୋଧେ ରହିଯାଇଛି, ସେଥିପାଇଁ ମହାପ୍ରଭୁ ଆସୁନାହାନ୍ତି। ଯେତେବେଳେ ମହାପ୍ରଭୁ, ଇଏ ପ୍ରବଳ ବର୍ଷା, ପ୍ରବଳ ବର୍ଷା ହେଉଛି, ଆପଣମାନେ ଦେଖୁଛନ୍ତି ଲୋକମାନେ ସମସ୍ତେ ଛତା ଧରିକିରି ବସି ପଡ଼ିଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଦେଖୁଛନ୍ତି ଆପଣମାନେ ସିଂହଦ୍ୱାରରେ ଆମକୁ ସୂଚନା ପ୍ରାପ୍ତ ହେଉଛନ୍ତି, ଆମକୁ ଦୃଶ୍ୟମାନ ହେଉଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଚାଲି ଆସିବେ। ସମସ୍ତଙ୍କର ମନ ଭିତରେ ଆନନ୍ଦ, ସମସ୍ତଙ୍କର ମନ ଭିତରେ ଆତୁର, ସମସ୍ତେ ଅପେକ୍ଷା କରି ରହିଛନ୍ତି। ପିହି ଯେଉଁ କୃପା ବାରି ପଙ୍ଗୁ ଲଙ୍ଘେ ବନଗିରି, ମୁକ ଯେ ବାଚାଳ ପରି ଭାସେ ବଚନ, ପଥର ପାଲଟେ ନାରୀ ଭବ ସିନ୍ଧୁ ହୁଏ ପାରି, କୁମ୍ଭୀର କବଳୁ କରି ପାଏ ମୋଚନ। ଆସ ପ୍ରଭୁ ଆରତ ତ୍ରାଣ, ଆସ ପ୍ରଭୁ ଆରତ ତ୍ରାଣ, ଆତୁରେ ଅଛନ୍ତି ଚାହିଁ ଆରତ ଜନ, ଆସ ପ୍ରଭୁ ଆରତ ତ୍ରାଣ, ଆସ ପ୍ରଭୁ ଆରତ ତ୍ରାଣ, ଆତୁରେ ଅଛନ୍ତି ଚାହିଁ ଆରତ ଜନ। ହେ ମହାପ୍ରଭୁ, ହେ ମଣିମା, ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଗୋଟିଏ ପଟରେ ହଳଦୀ ମୁହିଁ ଦେବୀ ସୁଭଦ୍ରା ଏବଂ ଅନ୍ୟ ପଟରେ ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନ, ଦି ଜଣ ବସିଗଲେଣି। ମନ ଭିତରେ ଚିନ୍ତା କରୁଛନ୍ତି, ଆମେ ଦି ଜଣ ଆସିଗଲୁ, ଭାଇ କେତେବେଳେ ଆସିବ, ଭାଇ କେତେବେଳେ ଆସିବ? ପ୍ରାତଃ ସ୍ମରାମି ଚଳଚଞ୍ଚଳ ଶୋଭମାନಂ ଦେବାଦିଦେବପତି ଶେଖର ପୂତ ପାଣି ହାର୍ଦମ୍ବୁଜಂ ହଳଧରಂ ଫଣିଫଣ୍ମଣ୍ଡିତେଶಂ କାଳନ୍ତକମଣି ବିମଣ୍ଡିତରେବତୀଶಂ। ବସି ପଡ଼ିଛନ୍ତି ରେବତୀକାନ୍ତ, ମନ ଭିତରେ ଅପୂର୍ବ ଆନନ୍ଦ। କେତେବେଳେ ଭାଇ ଆସିବ? ଭଉଣୀ ଅପେକ୍ଷା କରି ରହିଛନ୍ତି, କେତେବେଳେ ଭାଇ ଆସିବେ? ଭାଇ ଆସିବ, ଭାଇ ବସିଲେ ସିନା ରଥ ଟଣା ଆରମ୍ଭ ହେବ, ଛେରା ପହରା, କେତେ ଯେ ନୀତିକାନ୍ତି ଅଛି। ଅନ୍ୟପଟରେ ଜନ୍ମବେଦୀକୁ ଯିବା ପାଇଁ ଚଳଚଞ୍ଚଳ ମନ, ଜଳବେଦୀକୁ ଯିବା ପାଇଁ ଚଳଚଞ୍ଚଳ ମନ। ସେପଟେ ଗୁଣ୍ଡିଚା ରାଣୀଙ୍କୁ କଥା ଦେଇଛନ୍ତି, ଗୋଟିଏ ବର୍ଷ ପରେ ଆମେ ପୁଣି ଆସିବୁ। ଅନ୍ୟପଟରେ ଦେବୀ ଗୁଣ୍ଡିଚା ଅପେକ୍ଷା କରି ରହିଛନ୍ତି, କେତେବେଳେ ମହାପ୍ରଭୁ ମୋର ଆସିବେ, କେତେବେଳେ ଆସିବେ। ମହାପ୍ରଭୁଙ୍କର ଜନ୍ମବେଦୀ ସେପଟେ ଅପେକ୍ଷା କରି ରହିଛନ୍ତି। ଦେଖୁଛନ୍ତି ଆପଣମାନେ, ସିଂହଦ୍ୱାର ସମ୍ମୁଖରେ ଆଲଟ ପଡୁଛି, ଚାମର ପଡୁଛି, ମହାପ୍ରଭୁ ଆସିଯିବେ। ଆଉ ଅଳ୍ପ ସମୟ ପରେ ମହାପ୍ରଭୁ ଆସିଯିବେ। ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅପେକ୍ଷାର ଅନ୍ତ ହେବ, ମହାପ୍ରଭୁଙ୍କର ଦର୍ଶନ ମିଳିବ ସମସ୍ତଙ୍କୁ। ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପହଣ୍ଡି ଚାଲିଛି ସିଂହଦ୍ୱାରରୁ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆମ ସହିତ ଆପଣ ଯୋଡ଼ି ହେଇକିରି ସଦା ସର୍ବଦା ରୁହନ୍ତୁ। ଦେଖନ୍ତୁ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ପହଣ୍ଡି। ଯେଉଁମାନେ ଉପସ୍ଥିତ ଅଛନ୍ତି ନୀଳାଚଳ କ୍ଷେତ୍ରରେ, ଇଏ ତ ବହୁତ ସୌଭାଗ୍ୟର କଥା। କିନ୍ତୁ ଯେଉଁମାନେ ଘରେ ବସିକିରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଇଏ ପବିତ୍ର କଥାକୁ ଶ୍ରବଣ କରୁଛନ୍ତି, ଇଏ ପବିତ୍ର ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥଙ୍କର ଦିବ୍ୟାତି ଦିବ୍ୟ କୃପା ରହୁ। ମୁଁ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଉଛି। ଆଜି ହରିବୋଲ ହୁଳହୁଳି ଏଇ ଶବ୍ଦରେ ପ୍ରକମ୍ପିତ ହେଇଯାଉଛି ନୀଳାଚଳ କ୍ଷେତ୍ର। ଯେଉଁମାନେ କଥାକୁ ଦର୍ଶନ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ମୁହଁରେ ଜୟ ଜଗନ୍ନାଥ କୁହନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱାଗତ କରନ୍ତୁ। ନନ୍ଦିଘୋଷ ରଥକୁ, ନନ୍ଦିଘୋଷ ରଥରେ ମହାପ୍ରଭୁ ବିରାଜମାନ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଚକ ଯେତେବେଳେ ଗଡ଼ିବ 42 ଚକ, ସେହି ସମୟରେ ଶବ୍ଦ ହେବ। ଯେଉଁ ଶବ୍ଦ ହେବ ତାକୁ ଘୋଷ ଏବଂ ମହାପ୍ରଭୁ ଯାତ୍ରା କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଧୀରେ ଧୀରେ ଆଲଟ ଚାମର ପଡୁଛି, ମହାପ୍ରଭୁ ଆସୁଛନ୍ତି। କେତେବେଳେ ଦର୍ଶନ ଦେବେ ମଣିମା? କେତେବେଳେ ଆପଣଙ୍କର ଦିବ୍ୟାତି ଦିବ୍ୟ ଉଭୟ ଚକା ଚକା ନୟନକୁ ଭକ୍ତ ଦର୍ଶନ କରିବ ପ୍ରଭୁ? ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ବଳି ଆନନ୍ଦ ରୋଳି, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ, ଶିରେ ଫୁଲ ତାହିଆ ସୋହେ, ଶିରେ ଫୁଲ ତାହିଆ ସୋହେ, ବ୍ରହ୍ମାଦି ସୁର କୁଳ ମାନସ ମୋହେ। ଦର୍ଶନ କରୁଛନ୍ତି ଆପଣମାନେ ଦେବୀ ସୁଭଦ୍ରାଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ। ହେ ଦେବୀ, ଆପଣଙ୍କର ଦିବ୍ୟ କୃପା ସମସ୍ତଙ୍କର ପ୍ରତି ରହିଯାଉ, ସମସ୍ତଙ୍କର ପ୍ରତି ରହିଥାଉ ପ୍ରଭୁ ଆପଣଙ୍କର ଦିବ୍ୟ କୃପା। ହେ ଦେବୀ, ଆପଣ ଯାହା ପ୍ରତି କୃପା କରନ୍ତି ତା ଜୀବନ ଧନ୍ୟ ହେଇଯାଏ, କାହିଁକି ନା ଆପଣ କୃପା ବାରି ବୃଷ୍ଟି କରନ୍ତି। ଦେଖୁଛନ୍ତି ଆପଣମାନେ, ନୀଳାଚଳ କ୍ଷେତ୍ରରେ ପ୍ରବଳ ବର୍ଷା, ତଥାପି ମଧ୍ୟ ଲୋକମାନେ, ତଥାପି ମଧ୍ୟ ଭକ୍ତମାନେ ସମସ୍ତେ ଅନେଇ ରହିଛନ୍ତି କେତେବେଳେ ମହାପ୍ରଭୁ ଆସିବେ। ଯେଉଁ ଗୋପବାଳକମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ନିଜେ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କଲେ, ସେଇ ଜାଗାରେ ଇନ୍ଦ୍ର ନତମସ୍ତକ ହେଇଗଲେ। ଆଜି ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି ମହାପ୍ରଭୁ, ସମସ୍ତଙ୍କୁ ପରୀକ୍ଷା କରୁଛନ୍ତି। ଇଏ ବର୍ଷାରେ, ଇଏ ପ୍ରବଳ ବର୍ଷାରେ ମଧ୍ୟ ସମସ୍ତେ ମୋତେ ଚାହୁଁଛନ୍ତି ନା ବର୍ଷାରେ ସେମାନେ ଆଡ଼େଇ ହେଇଯାଉଛନ୍ତି? କିନ୍ତୁ ଆପଣମାନେ ଦେଖୁଛନ୍ତି, ଆଜି ଅନେକ ଲକ୍ଷ ଲକ୍ଷ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆଜି ସମଗ୍ର ବଡ଼ଦାଣ୍ଡରେ ଘେରି ରହିଛନ୍ତି, ସମଗ୍ର ବଡ଼ଦାଣ୍ଡରେ ପୁରୀ ରହିଛନ୍ତି। ସମସ୍ତଙ୍କର କେବଳ ଗୋଟିଏ ଇଚ୍ଛା, ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତିନି ରଥ ଆଜି ଦଣ୍ଡାୟମାନ ଅଛନ୍ତି ନୀଳାଚଳ ବଡ଼ଦାଣ୍ଡରେ। ଆଜି ତିନି ରଥ ଦଣ୍ଡାୟମାନ। ଦର୍ଶନ କରୁଛନ୍ତି ଆପଣମାନେ, ଦର୍ଶନ କରୁଛନ୍ତି ଆପଣମାନେ ଏଇ ପବିତ୍ର କଥାକୁ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ଗିରିବର କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର କାଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ମହାପ୍ରଭୁଙ୍କର ଦିବ୍ୟ ମୁଖକୁ ଦର୍ଶନ କରିବା ପାଇଁ ଘଣ୍ଟୁଆମାନଙ୍କର ଘଣ୍ଟ ଘଣ୍ଟ ଘଣ୍ଟର ଶବ୍ଦ ଆପଣମାନେ ଶ୍ରବଣ କରୁଛନ୍ତି। କେତେ ଆନନ୍ଦରେ ଘଣ୍ଟୁଆ ସେବକମାନେ ମହାପ୍ରଭୁଙ୍କର ଦିବ୍ୟ ଆଗମନକୁ ଅପେକ୍ଷା କରି ରହିଛନ୍ତି, ମହାପ୍ରଭୁଙ୍କୁ ପାଛୋଟି ନେଉଛନ୍ତି। ବାଜେ ଘଣ୍ଟ ଘନ ଘନ, ଛନ ଛନ ଜନ ମନ, କରିବାକୁ ଦର୍ଶନ କଳାବଦନ। ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ, ଦିବସ ଯାମିନୀ ଜାଗି ଜାପେ ଜୀବନ। ସେହି ନୀଳାଚଳ ବିହାରୀ, ସେହି ନୀଳାଚଳ ବିହାରୀ, ବିତରିବେ ଜନେ ଆଜି କରୁଣା ବାରି, ସେହି ନୀଳାଚଳ ବିହାରୀ। ଦେଖୁଛନ୍ତି ଆପଣମାନେ, ଯୋଡ଼ା ବେତ ପଡୁଛି, ଘଣ୍ଟ ବାଜୁଛି। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଆସିବାର ଇଏ ପୂର୍ବାଭାସ, ଇଏ ହେଉଛି ପୂର୍ବ ସୂଚନା। ଆଉ କିଛି ସମୟ ପରେ ମହାପ୍ରଭୁ ଦର୍ଶନ ଦେଇଦେବେ ଗୁମୁଟ ଘରେ। ଆଉ କିଛି ସମୟ ପରେ ଚକା ଚକା ଆଖିକୁ ଆମେ ଦର୍ଶନ କରିବା। ଆଉ କିଛି ସମୟ ପରେ ମଣିମା ସମସ୍ତଙ୍କୁ ଦର୍ଶନ ଦେବେ। ଅପେକ୍ଷାର ଅନ୍ତ ହବ। ବଳଭଦ୍ରକୁ ଦର୍ଶନ କଲେ ମନ ଶାନ୍ତ ହେଲା ନାହିଁ, ଦେବୀ ସୁଭଦ୍ରାଙ୍କୁ ଦର୍ଶନ କଲେ ମନ ଶାନ୍ତ ହେଲା ନାହିଁ, ଚକ୍ରରାଜ ସୁଦର୍ଶନକୁ ଦର୍ଶନ କଲେ ମନ ଶାନ୍ତ ହେଲା ନାହିଁ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ହବ, ସେତେବେଳେ ମନ ଶାନ୍ତ ହେଇଯିବ, ସେତେବେଳେ ମନରେ ଆନନ୍ଦ ଆସିବ। କାହିଁକି ନା ଚତୁର୍ଦ୍ଧା ବିଗ୍ରହଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦଉନାହାନ୍ତି, ଦର୍ଶନର ପୂର୍ଣ୍ଣତା ହେଇନାହିଁ, ଦର୍ଶନ ବର୍ତ୍ତମାନ ପୂର୍ଣ୍ଣତା ହେଇନାହିଁ। ଚକ୍ର ବନାଟି ବୁଲୁଛି, ଚକ୍ର ବନଟି ବନାଟି ବୁଲୁଛି। ଆପଣମାନେ ଦେଖୁଛନ୍ତି, ନୃତ୍ୟକାରମାନେ ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କର ସମ୍ମୁଖରେ। ପ୍ରବଳ ବର୍ଷା, ବର୍ଷା ଭିତରେ ମଧ୍ୟ ସମସ୍ତଙ୍କର ମନ ଭିତରେ ଆନନ୍ଦ। ସତେ ଯେମିତି ମହାପ୍ରଭୁ ଆଜି ଇନ୍ଦ୍ରର ଗର୍ବକୁ ଗଞ୍ଜନ କରିବେ, ଇନ୍ଦ୍ରର ଗର୍ବକୁ ଆଜି ଗଞ୍ଜନ କରିବେ ମହାପ୍ରଭୁ। ମହାପ୍ରଭୁ ଇନ୍ଦ୍ରର ଗର୍ବକୁ ଗଞ୍ଜନ କରିବେ। ଆପଣମାନେ ଏ କଥାକୁ ଦେଖୁଛନ୍ତି ଆଜ୍ଞା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କରୁଣାମୟୀ କୃପାମୟୀ ମା ସୁଭଦ୍ରିକା, ଯିଏ ସମସ୍ତଙ୍କର ପ୍ରତି କୃପା ରାଶି ଢାଳି ଦିଅନ୍ତି। ସତେ ଯେମିତି ଇନ୍ଦ୍ର ଆଜି ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରି ରହିଛନ୍ତି କି? ମହାପ୍ରଭୁଙ୍କର ଦିବ୍ୟ ମୁଖକୁ ଦର୍ଶନ କଲା ପରେ ଇନ୍ଦ୍ର ନିଜର ଯୋଉ ବର୍ଷାର ପ୍ରକୋପ ତାକୁ ବନ୍ଦ କରିଦେବେ କି? ଦେଖିବା ଆଜ୍ଞା ମହାପ୍ରଭୁଙ୍କର ଦିବ୍ୟାଦିବ୍ୟ କଥା। ଆପଣମାନେ ଆମର ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଭକ୍ତମାନଙ୍କୁ ମୁଁ ସୂଚେଇ ଦଉଛି, ଆପଣମାନେ ଅପେକ୍ଷା କରି ରୁହନ୍ତୁ, ଆମ ସହିତ ଯୋଡ଼ି ହେଇକରି ରୁହନ୍ତୁ। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଆମେ ପ୍ରାପ୍ତ କରିବା। ଆପଣମାନଙ୍କୁ ପରବର୍ତ୍ତୀ ମହାପ୍ରଭୁଙ୍କର ଦିବ୍ୟ।